Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ ଦେଖିଥିବେ ଯେମିତି ଆପଣମାନଙ୍କର SI post ପାଖାପାଖି 900 ସମଥିଙ୍ଗ ପଳେଇ ଆସିଛି, 900 ପ୍ଲସ୍ରେ ପଳେଇ ଆସିଛି। ଆଉ ବହୁତ ଜଲ୍ଦି ବି ଏକ୍ଜାମ୍ ହେବା ପାଇଁ ଯାଉଛି। ତେଣୁ ଏଇ ଏକ୍ଜାମ୍ରେ ଆପଣମାନେ ଦେଖୁଥିବେ, ଜିଏସ୍ର ସେଗମେଣ୍ଟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି। ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟି ଅଛି, ଇକୋନୋମିକ୍ସ ଅଛି ଆଉ କରେଣ୍ଟ ଆଫେୟାର୍ସ ଅଛି, ପ୍ଲସ୍ ବିଭିନ୍ନ ଆୱାର୍ଡ଼ ଅଛି। ତେଣୁ ଯେହେତୁ ଆମେ କମ୍ପ୍ଲିଟଲି ଆପଣଙ୍କର ଜିଏସ୍ ଉପରେ ଆଲୋଚନା କରୁଛନ୍ତି, ତେଣୁ ଜିଏସ୍ରେ ଆମେ ଦେଖିବା ମଡ଼ର୍ଣ୍ଣ ଇଣ୍ଡିଆର ଯେତିକି ଆପଣଙ୍କର କୋଶ୍ଚିନ୍ ହେଇପାରିବ, ଆମେ ସେଟା ଆଲୋଚନା କରିଦେବା, ଯେଉଁଟାକି ଆପଣଙ୍କର ଯେଉଁ ସିଲାବସ୍ରେ ଅଛି Modern India plus Ancient India ଯେଉଁଟା ଅଛି, ସେଟା ଆପଣ ଦୁଇଟା ବେନିଫିଟ୍ ହେଇଯିବ, ଯାହାଦ୍ୱାରା କି ଆପଣମାନେ ଯେଉଁ ୟା ପରେ ନେକ୍ସଟ କୋଶ୍ଚିନ୍ ଆସିବ, ଆପଣମାନେ ଭଲସେ ୟାକୁ ଡିଲ୍ କରିପାରିବେ। ଏଇଠୁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣମାନେ ଏଟାକୁ ଠିକ୍ ଭଲସେ ପଢ଼ି ଦେଉଛନ୍ତି, ଆପଣମାନଙ୍କର କୌଣସି ଜିନିଷରେ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣମାନେ ସବୁ ଜିନିଷ କ୍ଲିୟରଲି ଠିକ୍ଠାକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଯେଉଁମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ସମସ୍ତେ ଟିକେ ଭିଡ଼ିଓକୁ ଦେଖିଦେବେ ଆଉ କୋଶ୍ଚିନ୍ ବହୁତ ସାରା ରିପିଟ୍ ମଧ୍ୟ ହେବ। Gandhi Irwin Pact was signed in 15 March। ଆପଣମାନଙ୍କର କେଉଁ ମସିହାରେ ହେଇଥିଲା ଗାନ୍ଧୀ ଇରୱିନ୍ ପାକ୍ଟଟା? ଆପଣମାନଙ୍କର ହେଇଥିଲା 1928, 1930, 1935, 1931। ତାହେଲେ 1931 is the correct option। Gandhi Irwin ପାକ୍ଟଟା 1931 ହେଇଥିଲା। The famous resolution of non cooperation movement was inspiration of the Mahatma Gandhi was adopted in a special Congress session। ଆପଣମାନଙ୍କର ପଚାରିଛି କ'ଣ, କଂଗ୍ରେସର କେଉଁ ସ୍ପେଶିଆଲ ସେସନ୍ରେ ଆପଣମାନଙ୍କର ଏଇଟା ହେଇଥିଲା, ଯେଉଁଟା ଆପଣମାନଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟଟା, ଯେଉଁଟା ସେପ୍ଟେମ୍ବର 1920ରେ ଆପଣମାନଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟଟା ଆରମ୍ଭ ହେଇଥିଲା। କୋଶ୍ଚିନ୍ରେ ଆପଣ ବ୍ୟସ୍ତ ହୁଅନ୍ତୁନି। କୋଶ୍ଚିନ୍ ମାଧ୍ୟମରେ ଯାହା ଯାହା ଆପଣଙ୍କର କନସେପ୍ଟ ଅଛି, ତାକୁ ଆମେ କ୍ଲିୟର କରି କରି ଚାଲିବା, ଯାହାଦ୍ୱାରା କି ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି ଆଉ ସବୁ ଜିନିଷ ଠିକ୍ଠାକ୍ କରି କରିକି ଚାଲିବ। The Swaraj Party was organized by। ତାହେଲେ ସ୍ୱରାଜ ପାର୍ଟିଟା କିଏ ଅର୍ଗାନାଇଜ୍ କରିଥିଲେ? ଡାଇରେକ୍ଟ କୋଶ୍ଚିନ୍। ଲାଲା ଲାଜପତ ରାୟ, ଫିରୋଜ ଶାହ ମେହତା, ସରୋଜିନୀ ନାଇଡୁ ଆପଣମାନଙ୍କର ସରୋଜିନୀ ନାଇଡୁ, ଆନି ବେସାନ୍ତ, CR Das, Motilal Nehru, Shri Rajagopalachari and ଆପଣମାନଙ୍କର ଶ୍ରୀ ଚିଦମ୍ବରମ। ତାହେଲେ ସ୍ୱରାଜ ପାର୍ଟି ଆପଣଙ୍କର CR Das ଆଉ ମୋତିଲାଲ ନେହେରୁ ମିଶିକି ସ୍ୱରାଜ ପାର୍ଟି, ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟଟା ବନ୍ଦ ହେଲା, ତାପରେ ସ୍ୱରାଜ ପାର୍ଟିଟା ଆରମ୍ଭ କରିଥିଲେ। In what session of Congress declare the complete independence as its goal? କେଉଁ ସେସନ୍ରେ କଂଗ୍ରେସ ଡିକ୍ଲେୟାର କରିଥିଲା କ'ଣ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ତାର ଗୋଲ୍ଟା? ଲାହୋର ସେସନ୍ 1929। ଏଇଟା ହିଁ ମନେ ରଖନ୍ତୁ, ଲାହୋର ସେସନ୍ 1929। ଯଦି କୋଶ୍ଚିନ୍ ପଚାରିଦେଲା, ଲାହୋର ସେସନ୍ 1929ରେ କିଏ ପ୍ରେସିଡେଣ୍ଟ ଥିଲେ? ମନେ ରଖିବେ ଆପଣଙ୍କର Jawaharlal Nehru was the president। ଠିକ୍ ଅଛି। ତାପରେ next question, when was the first Independence Day was unofficially celebrated before independence? କେବେ ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ ଆପଣଙ୍କର ଅନଅଫିସିଆଲି ସେଲିବ୍ରେଟେଡ୍ ହେଇଥିଲା ଆପଣମାନଙ୍କର କେତେ? 26 ଜାନୁଆରୀ 1930। ତାହେଲେ 26 ଜାନୁଆରୀ 1930ରେ ଏଇଟା ହେଇଥିଲା। Who was the British Prime Minister who convened the first Round Table Conference in London? ତାହେଲେ କିଏ ସେତେବେଳେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ, ଯାହାଙ୍କ ସମୟରେ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ଯେଉଁଟା ଆପଣମାନଙ୍କର ହେବ କ'ଣ? Ramsay MacDonald is the correct option। ସେଇ ସମୟରେ ରାମସେ ମ୍ୟାକଡୋନାଲ୍ଡ ଥିଲେ। ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁଟା ହେଇଥିଲା 1930ରେ, ସେତେବେଳେ ରାମସେ ମ୍ୟାକଡୋନାଲ୍ଡ ଥିଲେ ବ୍ରିଟିଶର ପ୍ରଧାନମନ୍ତ୍ରୀ। When was the first Round Table Conference held? ତାହେଲେ ଆପଣଙ୍କର ପ୍ରଥମ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସଟା କେବେ ହେଇଥିଲା? 1930ରେ ଆପଣଙ୍କର ହେଇଥିଲା। ତେଣୁ ନେକ୍ସଟ ଦେଖିବା, who among the following did not attend the first Round Table Conference? ଏମାନଙ୍କ ମଧ୍ୟରୁ କିଏ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ଯୋଗ ଦେଇନଥିଲେ? ଆମେ ଜାଣିଥିବା କ'ଣ, ମହାତ୍ମା ଗାନ୍ଧୀ ଯୋଗ ଦେଇନଥିଲେ। ଆଉ ଯେଉଁମାନେ ବି ପ୍ରିପାରେସନ୍ କରୁଛ, ହାରାସମେଣ୍ଟ ହେବାର କିଛି ଆବଶ୍ୟକ ନାହିଁ। ଧୀରେ ଧୀରେ ପଢ଼। Slow and steady win the race। ସବୁବେଳେ ଏଇଟା କଥା ମନେ ରଖି ଚାଲ କି ବିଭିନ୍ନ ଅବଷ୍ଟାକଲ୍ସ ଆସିବ ଲାଇଫ୍ରେ, ଅବଷ୍ଟାକଲ୍ସକୁ ଆଗକୁ ନେଇକି ଯିବାଟା ହିଁ ଯେଉଁମାନେ ହିଁ ସକ୍ସେସ୍ ଯେଉଁମାନେ ହେଇଥାନ୍ତି, ସେଇମାନେ ହେଇଥାନ୍ତି। ଥରେ ଆପଣମାନଙ୍କ ପାଇଲା ପରେ ଏଇଥ୍ ପାଇଁ ଆଗକୁ ଅଛି, ଆପଣ ସେଟା ବି ଦେଖିକି ଆଗକୁ ପଢ଼ୁଥିବେ। ତାପରେ who open the first Round Table Conference? ଆପଣଙ୍କର କିଏ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ଓପନ୍ କରିଥିଲେ? କିଙ୍ଗ ଜର୍ଜ ଭି ଯିଏ ଥିଲେ, ସିଏ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସର ଓପନ୍ କରିଥିଲେ। The historic fast by the Gandhi end of the result of the Gandhi ଯେଉଁ ଫାଷ୍ଟ ଆପଣଙ୍କର ଡେ, ଆପଣଙ୍କର ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଗାନ୍ଧୀ, କେଉଁଟାରେ ଆପଣଙ୍କର ଏଇଟା ବନ୍ଦ ହେଇଥିଲା? ମନେ ରଖିବା, ପୁନା ପାକ୍ଟରେ ଆପଣମାନଙ୍କର ଯେଉଁ ଆପଣଙ୍କର BR Ambedkar ଆଉ ଗାନ୍ଧୀ ଭିତରେ ଯେଉଁ ପୁନା ପାକ୍ଟ ହେଇଥିଲା ୟାରାବାଡ଼ା ଜେଲରେ, ଯେଉଁଥିରେ ଆପଣଙ୍କର SC ST କଥାକୁ ନେଇକି ହେଇଥିଲା ବା ଆପଣମାନଙ୍କର ଯେଉଁ ସିଡ୍ୟୁଲ୍ କାଷ୍ଟକୁ ନେଇକି ହେଇଥିଲା, ଏଇଟା ଆପଣଙ୍କର option is the correct option। My strongest bulwark is gone in lamented the Gandhi the death of the। କାହାର ଡେଥ୍ ପରେ ଗାନ୍ଧୀ କଥା କହିଥିଲେ କି ମୋର ଏଇଟା ହେଇଥିଲା? ଆମେ ଜାଣି ରଖିବା ଦରକାର, Bal Gangadhar Tilak is the correct option। 1920ରେ ବାଲ ଗଙ୍ଗାଧର ତିଲକଙ୍କର ଡେଥ୍ ହେଇଥିଲା, ଗାନ୍ଧୀ ଏ କଥାଟା କହିଥିଲେ। Mahatma Gandhi participated in the second Round Table Conference after। ତାହେଲେ ମହାତ୍ମା ଗାନ୍ଧୀ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ପାର୍ଟିସିପେଟ୍ କରିଥିଲେ କ'ଣ ପରେ? ତାହେଲେ ଆମେ ଜାଣିବା ଦରକାର କ'ଣ ପରେ ନା ସାଇନିଂ ଦ ଗାନ୍ଧୀ ଇରୱିନ୍ ପାକ୍ଟ। ବାସ୍, ଗାନ୍ଧୀ ଇରୱିନ୍ ପାକ୍ଟ ହେଇଥିଲା, ତାପରେ ମହାତ୍ମା ଗାନ୍ଧୀ ସେଠି ପହଞ୍ଚିଥିଲେ। କେଉଁଠି? ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ। ନେକ୍ସଟ କ୍ୱେଶ୍ଚନ୍, 1930 Mahatma Gandhi started the civil disobedience movement from। ତାହେଲେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ମହାତ୍ମା ଗାନ୍ଧୀ କେଉଁଠୁ ଆରମ୍ଭ କରିଥିଲେ? ଫାଷ୍ଟ ଅଛି ୱାର୍ଦ୍ଧା, ସେବାଗ୍ରାମ, ସାବରମତୀ, ଦାଣ୍ଡି। ତାହେଲେ ଆମର ଆନ୍ସର୍ ହେବ ସାବରମତୀରେ ସେ ଆରମ୍ଭ କରିଥିଲେ। The idea of incorporating the safeguard in the Indian Constitution was inspired by the idea of incorporating safeguard In the Indian Constitution was inspired by? ତାହେଲେ ଆପଣଙ୍କର ଏଇ ଯେଉଁ ଜିନିଷଟା ଆପଣଙ୍କର ଇନ୍ସପାୟାର କେଉଁଠି ଥିଲା? ସାଇମନ୍ କମିଶନ ଯେତେବେଳେ ଭାରତ ଆସିଥିଲେ, ସେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଇନ୍ସପିରେସନ୍ କିଛି ଆସିଥିଲା। Who founded the All India Harijan Samaj? ତାହେଲେ କିଏ ଅଲ୍ ଇଣ୍ଡିଆ ହରିଜନ ସମାଜ, ଯେଉଁଟାକି 1932ରେ ଆରମ୍ଭ କରିଥିଲେ? ବି ଆର୍ ଆମ୍ବେଦକର, ଆଚାର୍ଯ୍ୟ ନାରାୟଣ ଦେବ, ମହାତ୍ମା ଗାନ୍ଧୀ, ଜଗଜୀବନ ରାମ। ତାହେଲେ ଆପଣଙ୍କର ମହାତ୍ମା ଗାନ୍ଧୀ ପୁନା ପାକ୍ଟ ପରେ 1931-32 ପରେ ଏଇଟା ଆପଣଙ୍କର ଆରମ୍ଭ କରିଥିଲେ, ଅଲ୍ ଇଣ୍ଡିଆ ହରିଜନ ସମାଜ ଆରମ୍ଭ କରିଥିଲେ। ତାପରେ in which personality Gandhi gave the title of the Dinabandhu? କାହାକୁ ଗାନ୍ଧୀ ଦୀନବନ୍ଧୁର ଆଖ୍ୟା ଦେଇଥିଲେ? ଅପସନ୍ ଆପଣଙ୍କର B is the correct option, C.F. ଆଣ୍ଡ୍ରିୟୁସ୍କୁ ସେମାନେ ଦୀନବନ୍ଧୁର ଆଖ୍ୟା ଦେଇଥିଲେ। Which of the following leader died as a result of the injury sustained during the protest demonstration against the Simon Commission? ପୂର୍ବ ଭିଡ଼ିଓରେ ମୁଁ ଗୋଟେ ପଢ଼େଇଥିଲି, LTR ଯେଉଁଟା ଯେତେବେଳେ ଭିଡ଼ିଓଟା ପଢ଼େଇଥିଲି, ସେଥିରେ ଥିଲା ଏଇଟା। ତାହେଲେ ଲାଲା ଲଜପତ ରାୟ ଯେତେବେଳେ ସାଇମନ୍ କମିଶନ ଭାରତ ଆସିଥିଲେ, ଯେତେବେଳେ ଲାହୋରକୁ ଆସିଥିଲେ, ସେହି ମୁହୂର୍ତ୍ତରେ ଆନ୍ଦୋଳନ କରୁ କରୁ ତାଙ୍କୁ ସଣ୍ଡର୍ସ ନାମକ ଜଣେ ପୋଲିସ ତାଙ୍କୁ ଛାତିରେ ଲାଠି ପ୍ରହାର କରିଥିଲେ, ଯେଉଁଥିରେ କି ଲାଠି ପ୍ରହାର ଦ୍ୱାରା ସେ ସେଠି ମରିଯାଇଥିଲେ। Who gave the slogan Inquilab Zindabad? କିଏ ଇନକ୍ଲାବ ଜିନ୍ଦାବାଦର ସ୍ଲୋଗାନ ଦେଇଥିଲେ? ଆପଣଙ୍କର ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଏମ୍ ଡି ଇକବାଲ, ଦେନ୍ ଆପଣମାନଙ୍କର ଅଛି ଚନ୍ଦ୍ରଶେଖର ଆଜାଦ। ତାହେଲେ ଆପଣମାନଙ୍କର ଆନ୍ସର୍ ହେବ କ'ଣ? Bhagat Singh is the correct option. Next question, who among the following was called as the father of Indian Renaissance? ଭାରତର ନବଜାଗରଣର ଫାଦର ଆମେ କାହାକୁ କୁହନ୍ତି ନା ରାଜା ରାମମୋହନ ରୟକୁ କୁହନ୍ତି। ଠିକ୍ ଅଛି, Raja Rammohan Roy was the father of the Indian Renaissance ଯଦି ପଡ଼ିଲା, ଡାଇରେକ୍ଟ ମନେ ରଖିବ, Raja Rammohan Roy is the correct option. In 1920, which of the following changed its name to Swaraj Sabha? ତାହେଲେ କିଏ ତା ନାଁଟାକୁ ସ୍ୱରାଜ ସଭାକୁ ଚେଞ୍ଜ କରିଛନ୍ତି? All India Home Rule League, Hindu Mahasabha, South Indian Liberation Federation, Servant of Indian Society. ତାହେଲେ ଆପଣମାନଙ୍କର ଅପସନ୍ ହେବ କ'ଣ? All India Home Rule League ତା ନାଁଟାକୁ ଚେଞ୍ଜ କରିଦେଲା, କ'ଣ ସ୍ୱରାଜ ସଭାରେ କନଭର୍ଟେଡ଼ କରିଦେଲା। India for Indian was a political message for? କିଏ କହିଥିଲେ ଇଣ୍ଡିଆ ହେଉଛି ଇଣ୍ଡିଆନ୍ ମାନଙ୍କ ପାଇଁ? ଡି ୱାର୍ଚା, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ନା ହ୍ୟୁମ୍? ହ୍ୟୁମ୍ ତ କେବେ କହିନଥିବେ, ଦୟାନନ୍ଦ ସରସ୍ୱତୀ କଥା କହିଥିଲେ। Which of the following was the newspaper of the Annie Besant? ଏ ଭିତରୁ ଆନି ବେସାନ୍ତଙ୍କ ନ୍ୟୁଜ୍ ପେପର କେଉଁଟା ଥିଲା? The Hindu, Indian Express, Indian Time ନା New India? New India and Commonwealth was the newspaper of the Annie Besant. ଠିକ୍ ଅଛି। ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଆଉ ଗୋଟେ ଆନି ବେସାନ୍ତଙ୍କ ଉପରେ କଥା ମୁଁ କହିପାରୁଛି, ସେ ହେଉଛନ୍ତି ପ୍ରଥମ ମହିଳା INCର ପ୍ରେସିଡେଣ୍ଟ ଥିଲେ। Aligarh Muslim University was founded by? Aligarh Muslim ୟୁନିଭର୍ସିଟିଟା କାହା ଦ୍ୱାରା ହେଇଥିଲା? ଆପଣଙ୍କର ଅଛି ମହମ୍ମଦ ଅଲି ଜିନ୍ନା, ସାୟଦ ଅହମ୍ମଦ ଖାନ। ଦେନ୍ Syed Ahmad Khan is the correct option. ତାର who said that the constant drain of the wealth from the India was responsible for the Indian economic miseries? କିଏ କହିଥିଲେ ଭାରତର ଯେଉଁ କନଷ୍ଟାଣ୍ଟ ଡ୍ରେନ୍ ଅଫ୍ ୱେଲ୍ଥ ହେଉଛି, ଯେଉଁଟାକି ସେଇଟା ହିଁ ମେନ୍ କାରଣ ଯେଉଁଟାକି ଇଣ୍ଡିଆନ୍ ମାନଙ୍କର ମିଜରି ପାଇଁ, ଯେଉଁଟାକି ଆପଣଙ୍କ ଦାଦାଭାଇ ନାରୋଜୀ କହିଥିଲେ, ଯାହାକୁ ଆମେ Grand Old Man of India କୁହନ୍ତି, ଯିଏ INCର ତିନିଥର ପ୍ରେସିଡେଣ୍ଟ ହେଇଥିଲେ, ଯେଉଁଟାକି 1886, 1806, 1893 ଆଉ 1906ରେ ତିନିଟିରେ କରିଥିଲେ। ତାପରେ ସିଏ ଲେଖିଥିଲେ ରାଫ ଗପ୍ତର ନାମ ଗୋଟେ ବହି ଲେଖିଥିଲେ। ତା ସହିତ ସିଏ ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ହାଉସ୍ ଅଫ୍ କମନ୍ର ମେମ୍ବର ହେଇଥିଲେ। As per the 1919, which of the following was not in the transport subject? ଏଇଟା ଆପଣଙ୍କର କ୍ୱାଇଟ୍ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ଅଛି। ଟ୍ରାନ୍ସପୋର୍ଟ ସବଜେକ୍ଟ ଯେଉଁଟା ରହିଲା, ତାହେଲେ ଆପଣମାନଙ୍କର education, medical relief, museum, land revenue. Land ରେଭିନ୍ୟୁଟା transport subject ଅଛି। Next question, the dyarchy was introduced in 1921 province was the force till? ଆପଣଙ୍କର ଡାଇଆର୍କି କେବେ ପର୍ଯ୍ୟନ୍ତ ରହିଥିଲା? ଆପଣମାନଙ୍କର 1937 ପର୍ଯ୍ୟନ୍ତ ରହିଥିଲା। The Home Rule League was formed during the? Home Rule League କାହା ସମୟରେ ଏଇଟା ହେଇଥିଲା? First World War, Partition of Bengal, struggling of the Jallianwala Massacre, implementation of the Morley. ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914, ସେହି ସମୟରେ ମଧ୍ୟ ପାଖାପାଖି ସମୟରେ ଆପଣମାନଙ୍କର ହୋମ୍ ରୁଲ୍ ଲିଗ୍ ହେଇଥିଲା। ତାହେଲେ option A is the correct option. ତାପରେ the Secretary of the State for India was given power by? ତାହେଲେ Secretary of State of India କେଉଁ ଆକ୍ଟ ଅନୁସାରେ ତାଙ୍କୁ ପାୱାର ଦିଆଯାଇଥିଲା? 1858, ଯେଉଁଟା ସିପାହୀ ବିଦ୍ରୋହ ପରେ ଗୋଟେ ପୋଷ୍ଟ କ୍ରିଏଟ୍ କରାଗଲା, ଯେଉଁଟାକି Secretary of India କରାଗଲା, ଯେଉଁଥିରେ ତାଙ୍କୁ ପାୱାର ମଧ୍ୟ ଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଟିକେ ଖାଲି। ତାପରେ of the following, who was not the leader of the extremist? ୟା ଭିତରୁ କିଏ ଏକ୍ସଟ୍ରିମିଷ୍ଟ ମାନଙ୍କର ଲିଡର ନଥିଲେ? ତାହେଲେ ଲାଲା ଲଜପତ ରାୟ, ହ୍ୟୁମ୍ ନଥିଲେ ଆପଣଙ୍କର ଅପସନ୍। ତାପରେ Satyagraha Sabha was formed at the Gandhi. ତାହେଲେ ସତ୍ୟାଗ୍ରହ ସଭା ଗାନ୍ଧୀ ଏଇଟା କେଉଁଠି କରିଥିଲେ କ୍ୱେଶ୍ଚନ୍ ଅଛି। ସତ୍ୟାଗ୍ରହ ସଭାଟା କରିଥିଲେ ଆପଣଙ୍କର ବମ୍ବେରେ। ତାହେଲେ ଆମେ ସକ୍ସେସଫୁଲି 30ଟା କ୍ୱେଶ୍ଚନ୍ କରିଦେଇଛନ୍ତି। ଯେତିକି ଜଣ ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ ପକାଇଛନ୍ତି, ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇଯାଆନ୍ତୁ, କାରଣ ଏହା ମାଧ୍ୟମରେ ଆମେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପାଖାପାଖି 2ରୁ 3 ହଜାର କି 5,000 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ବିଭିନ୍ନ ସେଗମେଣ୍ଟର, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଆଉ କରେଣ୍ଟ ଆଫେୟାର୍ସ, ପ୍ଲସ୍ ଆପଣମାନଙ୍କର ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ରୁ। ତେଣୁ କିଛି ବି କ୍ୱେଶ୍ଚନ୍ ସ୍କିପ୍ ହେବନି। ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ସେୟାର କରିଦେବେ, ଯାହାଦ୍ୱାରା କି ଇଫେକ୍ଟିଭ୍ ଆଣ୍ଡ କ୍ୱାଇଟ୍ ଆପଣଙ୍କର ମାନେ କଣ୍ଟେଣ୍ଟ ଆପଣଙ୍କର ଭଲ ମିଳିପାରିବ, ଯାହାଦ୍ୱାରା କି ଆପଣ ଏଥର ଏକ୍ଜାମକୁ କ୍ଲିୟର କରିବେ। କ୍ଲିୟର କରିସାରିକି ଆପଣ ବହୁତ ଜଲ୍ଦି ଟୁ ଷ୍ଟାରରେ ଆପଣମାନେ ଯାଇକି ନିଜକୁ ସେଠି ଥାନାରେ ପହଞ୍ଚାଇ ପାରିବେ ଆଉ ଫିଜିକାଲ୍ କ୍ଲିୟର କରିସାରିଲା ପରେ ଆପଣ ଯାଇକି ସେ ଆପଣଙ୍କ ପ୍ରେଷ୍ଟିଜିୟସ୍ ପୋଷ୍ଟରେ, ଆପଣଙ୍କର ଡ୍ରିମ୍ ପୋଷ୍ଟରେ ପହଞ୍ଚି ପାରିବେ।
Thank you. ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।